ସାମ୍ବାଦିକମାନଙ୍କୁ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାକୁ ମୁଁ ସ୍ୱାଗତ କରିଥିଲି, ବିଧାନସଭାରେ ବି ସ୍ୱାଗତ କରିଥିଲି। ସେ କହିଥିଲେ ଯେ ସାମ୍ବାଦିକମାନଙ୍କର ଯେଉଁ ପିଲାମାନେ ପଢ଼ିବା ପାଇଁ, ମାଗଣା ପଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। କାର କିଣିବା ପାଇଁ 3 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ।
ଘର, ଗାଡ଼ି।
ଘର ପାଇଁ 3% ଇଣ୍ଟରେଷ୍ଟରେ, କାର ପାଇଁ 3% ଇଣ୍ଟରେଷ୍ଟରେ ଘର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ। ଏବଂ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇଁ ଘୋଷଣା କରିଥିଲେ, ତାକୁ ବି ଘୋଷଣା କରିଥିଲେ। ଏବଂ ତାଙ୍କର ଦେହ ଅସୁସ୍ଥ ହେଲେ ସୁସ୍ଥ ହେବା ପାଇଁ ଯେଉଁ ଇନ୍ସୁରାନ୍ସ ରଖିଥିଲେ, ଆଜି ସୁଦ୍ଧା କାର୍ଯ୍ୟକାରୀ ହେଲାନି। ଗୋଟିଏ ସାମ୍ବାଦିକ ବି ସେମାନେ ଘର ତିଆରି କରିବା ପାଇଁ ପଇସା ଦେଇନାହାନ୍ତି, କାର କିଣିବା ପାଇଁ ଯେଉଁ 3 ଲକ୍ଷ ଟଙ୍କା ଦେଇନାହାନ୍ତି, ସମସ୍ତଙ୍କୁ ପେନସନ୍ 7,500 ଟଙ୍କା କହିଥିଲେ, ସେଇଟା କରିନାହାନ୍ତି। ଏ ପରିପ୍ରେକ୍ଷୀରେ ଗଲା ନିର୍ବାଚନ ପୂର୍ବରୁ ଯେତିକି ଘୋଷଣା କରିଥିଲେ, ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ।
ହଁ, ଏବେ ଯୋଉ
ଆସନ୍ତା ଦିନ ଯେଉଁ ନିର୍ବାଚନ ଅଛି, 6 ମାସ 8 ମାସ ରହିଲା ନିର୍ବାଚନ, ତାକୁ ଆଖି ଆଗେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରୁଛନ୍ତି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ହେଲା ଯେ ଦୟାକରି ଗଲାଥର ଯାହା ଘୋଷଣା କରିଥିଲ, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ, ବିଧାନସଭାରେ ଏକଥା ମୁଁ କହିଛି, ତମେ ଏରିୟର ଆକାରରେ ଦିଅ। ପିଲାମାନ ପାଠ ପଢ଼ିବା କଥା ତୁରନ୍ତ, ଘର ତିଆରି କରିବା, ପେନସନ୍ ତାକୁ ଦେବା ଉଚିତ। ମଲା ପରେ ଯେଉଁମାନେ ସାମ୍ବାଦିକମାନେ କାମ କରିବା ଭିତରେ ଯେଉଁ ମରିଯାଉଛନ୍ତି କୋଭିଡ଼, ଯେଉଁମାନେ ଆଜି ଚାଲି ଯାଇଛନ୍ତି, ତାଙ୍କ ପଇସା ବି ଆଜି ସୁଦ୍ଧା ମିଳିନି। କୋଭିଡ଼ରେ କମ୍ ସେ କମ୍ 50ଟି ସାମ୍ବାଦିକ ବନ୍ଧୁ ମୋର ଚାଲିଗଲେ। ଯେଉଁ 50ଟି ସାମ୍ବାଦିକ ବନ୍ଧୁ ମୋର ଚାଲିଗଲେ, ତାଙ୍କ ପାଇଁ ତମେ କ'ଣ ଦେଇଛ? କିଛି ବର୍ତ୍ତମାନ ସୁଦ୍ଧା କହିନ। ତମେ ଦୁଇ ଚାରିଟା ସାମ୍ବାଦିକକୁ ଦେଇକି ଡ୍ରାମା କରିଛ, ଧୂଆଁ ବାଣ ଛାଡ଼ିଛ, ଡ୍ରାମା କରିଛ। ସେ ଯାହା ହଉ, ଆଜି ମୁଁ ଗୋଟେ ଅନୁରୋଧ କରିବି ସରକାରଙ୍କୁ ଯେ ଦୟାକରି ଗଲାଥର ଯାହା ନିଷ୍ପତ୍ତି ନେଇଥିଲ, ଘୋଷଣା କରିଥିଲ, ତାକୁ କାର୍ଯ୍ୟକାରୀ କର। ବର୍ତ୍ତମାନ ବର୍ତ୍ତମାନ ଯାହା ଘୋଷଣା କରିବା ପାଇଁ ଯାଇଛ, ଘୋଷଣା କରିଛ, ତାକୁ ତୁରନ୍ତ ମାସେ ଭିତରେ କାର୍ଯ୍ୟକାରୀ କରାଯାଉ।
ଯାହା ଘୋଷଣା ହେଇଛି ସେଟା କାର୍ଯ୍ୟକାରୀ। ନହେଲେ
ମୁଁ ନିଶ୍ଚୟ, ମୁଁ ଗଲାଥର ବି ଉଠେଇଥିଲି, ତା ଥର ବି ଉଠେଇଥିଲି।
ସାମ୍ବାଦିକ ସୁରକ୍ଷା ଆଇନ ଉପରେ।
ସାମ୍ବାଦିକ ତ ସୁରକ୍ଷା ନାହାନ୍ତି। ସାମ୍ବାଦିକ ବନ୍ଧୁମାନେ ଯଦି ସୁରକ୍ଷା ଥାନ୍ତେ, ତାହେଲେ ବହୁ ବହୁ ସାମ୍ବାଦିକ ଚାକିରି ଛାଡ଼ିକିରି ଘରେ ବସିନଥାନ୍ତେ। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆରେଷ୍ଟ କରାଯାଉଛି, ମାଡ଼ ମରାଯାଉଛି, ତାଙ୍କ ପରିବାରକୁ ଟର୍ଚର କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ସାମ୍ବାଦିକମାନଙ୍କ ପାଇଁ ସୃଷ୍ଟି କରାଯାଉଛି। ତାକୁ ବନ୍ଦ କରିବା ଦରକାର।